ନିଶା ମହାରଣା ତଳ ଦେଖିବୁ, ନିଶା ମହାରଣା ଟିକେ ହଲେଇ ଦଉ, ନିଶା ମହାରଣା ଟିକେ ଝୁଲେଇ ଦଉ। ନା ଆଜ୍ଞା, ଇଏ ମାନେ ଯିବେ ହାତେ ଓଢ଼ଣା ଦେଇକି, କିଏ ଚେୟାରଟେ ପକେଇଦେଲାଣି, କିଏ ମାଣ୍ଡଟେ ପକେଇଲାଣି। ତମେ ତ ଜାଣିଛ 2 ଦିନ ଆଗରୁ ଆଲାଉନ୍ସ ହଉଛି ନିଶା ମହାରଣା ଆସିବ ବୋଲି। ତମେ କୋଉ ମା ଆଜ୍ଞା ମୁହଁକୁ ଦେଖେଇକି ଥୋବରା ମୁହଁ ଦେଖେଇ ଯାଉଛ? ଯୋଉମାନଙ୍କର ଦେଖିବାର ଇଚ୍ଛା ସେମାନେ ଆସୁଛନ୍ତି, ଆମର ଦେଖେଇବାର ଇଚ୍ଛା ଆମେ ଦେଖେଇକି ଆସୁଛୁ। ତ ପୁରା ସ୍ପିଚଲେସ୍ ହେଇଗଲେଣି ଲୋକ, ତ ପୁରା ବାୟା ହେଇଗଲେଣି ନିଶା ମହାରଣା ଦିଟା ଦେଖିକି। ଆଉ ସେଥିପାଇଁ ମୁଁ ମାନେ ମୁଁ କେବେ ବି ଜାଣିନଥିଲି ମାନେ ଏତେ ମାନେ ସକ୍ସେସ୍ ପାଇଯିବି ବୋଲିକି ମୁଁ ମୋ ଦିଟାରେ। ବିଶ୍ୱାସ କରନ୍ତୁ, ସେତେବେଳେ ଟିକେ ଭାରି କଷ୍ଟ ହଉଥିଲା, କିନ୍ତୁ ବର୍ତ୍ତମାନ ଆଜି ପୁରା ଫ୍ରି ଲାଗୁଛି। ଓଡ଼ିଶାରେ ଅଧେ ଇଂଲିଶ ବୁଝିପାରନ୍ତିନି, ବ୍ରେଷ୍ଟ ନୁହଁ ତା। ସେଥିପାଇଁ ନିଶା ମହାରଣାର ସୌନ୍ଦର୍ଯ୍ୟତାର ରହସ୍ୟ ହଉଛି ତା ଦିଟା। ଆଉ ତଳ ପର୍ଯ୍ୟନ୍ତ ଯାଇନି, ତଳ ଆଗକୁ ଭାବୁଛି, ଚିନ୍ତାଧାରା କରୁଛି ଓଡ଼ିଶା ଲୋକଙ୍କୁ ତଳ ବି ଏକ୍ସପୋଜ କରିଦେବି। କାରଣ ହଉଛନ୍ତି ଟୋକା। ଟୋକାଙ୍କର ସିନା ହାତ ନ ବାଜିବ, ଜିଭ ତ ବାଜିବ ନା। ସେଥିପାଇଁ ହୁଏତ ନିଶା ମହାରଣାର ବଢିଯାଇଛି। ଦେଖୁନାହାନ୍ତି ସୌନ୍ଦର୍ଯ୍ୟତାର ରହସ୍ୟ। କହିବି, ମୁଁ କରୁଛି, କରିବି, ଆଉ ମୁଁ କହିଛି ମାନେ ସେଥିପାଇଁ ମୁଁ କରୁଛି। ନିଶା ବିପି କରିବା ପାଇଁ ଏଗ୍ରିମେଣ୍ଟ ଅନୁସାରେ ପଇସା ନିଏ। ଘଣ୍ଟାଏ 2 ଘଣ୍ଟା, 2 ଘଣ୍ଟାଏ ତ ନଥିବ, 2 ଘଣ୍ଟିଆ ସିନ୍ ତ ଓଡ଼ିଶା ଲୋକ ସ୍ୱତନ୍ତ୍ର ଭାବେ ଦେଖିପାରିବେନି ସେ ଜିନିଷ, ଯେହେତୁ ମୁଁ ଓଡ଼ିଆ, ମାନେ ଓଡ଼ିଶାର ଝିଅ, ସେଥିପାଇଁ ବାହାରେ। ନିଶା ମହାରଣା ପାଖରେ ଯାହା ଅଛି, ଆଉ ନିଶା ମହାରଣା ଯେତିକି ପର୍ଯ୍ୟନ୍ତ ଚଢିବ, ମା ଆଜ୍ଞା ଟୋକା ଦେଖିକି ସେନ୍ସଲେସ୍ ହେଇଯିବ। ନିଶା ମହାରଣା ଯେତିକି ସମୟ କରିବ, କୋଉ ମା ଆଜ୍ଞା ବି ସେତିକି ସମୟ ନିଶା ମହାରଣା ଟାଇମ୍ ଦେଇକି। 25 ଡେଜ୍ ସେକ୍ସ କରେ ଆଉ 5 ଦିନ ମୁଁ ପିରିୟଡ଼୍ସ। ଗୋଟେ ମାଇଣ୍ଡରେ ସବୁବେଳେ ମାନେ ଖଟିବା ମାନେ ତ ସେଥିପାଇଁ ଇଏ ନା। ହଁ, ମତେ ବହୁତ ସାରା ଲିଙ୍କ ମାଗୁଛନ୍ତି, ମତେ ଇନଷ୍ଟାଗ୍ରାମରେ ମାଗୁଛନ୍ତି, ଆଉ ମ୍ୟାଡ଼ାମ ଆପଣ ଲିଙ୍କଟା ଦିଅନ୍ତୁ ଆଉ ଆମେ ଦେଖିବୁ, ପର୍ସନାଲି ନହେଲେ ମେସେଜ କରନ୍ତୁ। ଆରେ ଭାଇ, ପର୍ସନାଲି ମୁଁ ତ ସେଠି ପଇସା ଦେଇକି ତମେ ତ କିଣିକି ଦେଖିପାରିବ। ତମେ ତ ପୁଣି ଦେଖୁଛ ମୋବାଇଲରେ ଯୋଉଗୁଡ଼ାକ ୱେବ୍ ସିରିଜ ଗୁଡ଼ା ଦେଖୁଛ ନା ନାଇଁ? ସେମାନଙ୍କ ନେଟ୍ ପଡୁଛି ନା ପଇସା ପଡୁଛି? ଆଉ ନିଶା ମହାରଣା କଣ ତମ ମାଗଣା ଦେଇଦେବ ତମେ ଦେଖ ବୋଲିକି? କାହିଁକି ତମେ ରିଚାର୍ଜ କରୁନ, ଦେଖୁନ ଯାଇକି ୱେବସାଇଟ୍ ଯାଇକି? ଆଉ ସାଇଟ୍ ଅଛି ଯେ ସେଇଟା ମୁଁ ଏବେ କହିପାରିବିନି, ଯେହେତୁ ଗୋଟେ ରିଲେସନ୍ ଭିତରେ ଯେହେତୁ ମୁଁ ରହୁଛି, ଚାରି ଘର ଲୋକ ଇଏ ପ୍ରଭାବ ପଡ଼ିବ, ସେଥିପାଇଁ ବାହାର ଲୋକ ଦେଖିପାରୁଛନ୍ତି। ସେଥିପାଇଁ ମୁଁ ସେମିତି କଣ୍ଡିସନ କରିକି କରୁଛି। ବାଳୁଆ ଲୋକଙ୍କର ବାଳୁଆ କଥା, ଗାଣ୍ଡୁଆ ଲୋକଙ୍କର ଗାଣ୍ଡି ମରା କଥା ମତେ ପସନ୍ଦ ନାହିଁ। ସତ କଥା ହଉଛି 90% ଲୋକ ଚାହୁଁଛନ୍ତି ଆମର ପ୍ରୋବ୍ଲେମ ନାହିଁ କି ସେମାନଙ୍କର ପ୍ରୋବ୍ଲେମ ହଉଛି ଯୋଉ ପ୍ୟାଣ୍ଟରେ ଦେଖି ଦେଖି ସବୁ ମାନେ ମୋ ମୁଣ୍ଡ ଖରାପ। ଆରେ ଭାଇ, ମୁଁ ଷ୍ଟେଜ ଉପରେ ରହୁଛି, ମୁଁ ଏମିତି ନଇଁ ପଡୁଛି, ସେଠି ନାଚୁଛି ତଳ କରିକି, ମୁଁ ଦେଖିପାରିବିନି ନା କିଏ କଣ କରୁଛି। ସେମିତି କିଛି ଡର ନଥାଏ, କେତେବେଳେ କିଏ କଣ କରିଦଉଛି ସେଇଟା ମୋର ତ ଫୁଲି ପ୍ରୋଟେକ୍ସନ ଥାଏ। ମୋର ତ ବଡିଗାର୍ଡ ବି ଯାଆନ୍ତି। ଆଉ ବାକି ହଉଛି ଏମାନେ ଯୋଉ ଆମର କମିଟି ଲୋକ ସମସ୍ତେ ଓଡ଼ିଶା ସାରା ସମସ୍ତେ ଏଇ କଥା ବି ଆହୁରି ଜାଣିବା ଦରକାର, ନିଶା ମହାରଣା କୋଉ ରେଟ୍ରେ। ହଁ, ଆଉ ଗୋଟେ ମରିବ ତ ନିଶା ମହାରଣା ମାରିବ, ଲେକିନ ସେ କାହାକୁ ଡରେନି। ସାଇଜ ଅନୁସାରେ, ମୋ ବଡି ଫିଟନେସ୍ ଅନୁସାରେ ତ ମୋର ଯୋଉ ଜିନିଷଟା ହେଇଛି, ଭଗବାନ ସେ ଜିନିଷଟା କାହାକୁ ଦେଇନାହାନ୍ତି। ମାନେ ଏମିତି କାହା ସେ ନିଶା ମହାରଣା ଟିକେ ଛୁଇଁ ଦବ, ମୁଁ ଏମିତି ହାତ ମାରିଦେଲେ ବି ସେ ଜାଗାରେ ଲୋକଙ୍କର ମାନେ କୁଲକୁଲ ହେଇଯାଏ। ମୁଁ ସେଥିପାଇଁ କୁହେ, ଭାଇ ମତେ ଛୁଅନି, ଏସି ଆଉ ଡିସ ଚଢି ତଳେ ମାନେ କଣ ହଉଥିବ ଭାବି ପାରୁଛ? ତାଙ୍କ ଲୁଙ୍ଗି ଯିଏ ପିନ୍ଧି ଯାଇଥିବ ଚଢି ତଳେ ତାଙ୍କର ନିଆଁ ବର୍ଷି ଯାଉଛି। ଏଇଠି ବା ଏଇଠି ଆଉ ଏଇଠି ଗୋଟେ ଟାଟୁଟେ, ମାନେ ସେଥିପାଇଁ ନୁହେଁ ମୋ କଳାଯାଇ ଆଉ ଏଇ ଯୋଉ ଟାଟୁଟା ବହୁତ ମାନେ ଭଲ ଲାଗୁଛି ଅଡିଏନ୍ସ ମାନଙ୍କୁ, କିନ୍ତୁ ମୋ ବ୍ରେଷ୍ଟଟା ଦେଖନ୍ତୁ, କାହାର କଣ ଶୋଇ ପଡିଥିବ, ମୋର ପୁରା ଟେକି ହେଇକି ଅଛି, ମାନେ ଉଠିକି। ସମସ୍ତେ କୁହନ୍ତି କାହାର ଓଳି ଯାଇଥାଏ, କଣ କରିଥାଏ, କିନ୍ତୁ ଅଡିଏନ୍ସ ମାନଙ୍କର ରେସ୍ପନ୍ସ ବି ଅଛି, ନିଶା ମହାରଣା ଯାହା ବି କୁହନ୍ତୁ ଆପଣ ପୁରା ମାଲଟା କସମ। ମୋ ଯାତ୍ରାରେ ଏମିତି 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 ହଲୁଛି, ହଲୁନି ମାଗିଆ, କାଠ ହେଇକି ରହିଛି।
କଣ?
ମୋର ଉପର ଟାଟୁ ଟୋକା ମାନେ ଦେଖିଛନ୍ତି, ତଳ ଟାଟୁ ଦେଖିଲେ ତ ବାୟା ହେଇଯିବ ସମସ୍ତେ। ଆଉ ଏଇଟା ତ ନର୍ମାଲ କଥା ଅଛି, କଣ ଅଛି ମଣିଷ। ହଁ, ଯେତେବେଳେ ଅଣ୍ଟାରେ କରୁଛନ୍ତି ଯୋଉ ସପ୍ତାରେ ଏଇଠି ବା ଭଲ ଦେଖାଉଛି। ନିଶା ମହାରଣା ଲାଇଫଟା ସବୁବେଳେ ଏମିତି ବିନ୍ଦାସ। ମୋର କଣ ଅଛି ଭାଇ, ମୋର ଅଖା ନା ବିରି ଅଛି ମାଗିଆ, ଯୋଉଠି ଦେଖେଇବି ସେଠି ଟଙ୍କା ଇନକମ୍ କରିବି ମାଗିଆ, ଛୋଡ଼ି ହେଇଯିବ ମୋର। ଆଜି ଯାତ୍ରାରେ ବନ୍ଦ ହେଇଗଲେ ମାଗିଆ, କାଲି ବାରରେ ଯାଇକି ନାଚିବି ମାଗିଆ, ନାଇଟ୍ ଷ୍ଟେ କରିବି ମାଗିଆ, ବିପି କରିବି ମାଗିଆ। ମୋ ପାଇଁ କେତେ ଅପସନ୍ ଅଛି ମାଗିଆ। ବିପି କଲେ ଅଧିକା ପଇସା, ଯାତ୍ରାରେ ଯେମିତି ଅଧିକା ପଇସା, ବିପି କଲେ ତାର ତ୍ରିପଲ ପଇସା। ମୁଁ ଏବେ ମଝିରେ ମଝିରେ ମୋତେ ଟାଇମ୍ ହଉନି, ଯାଇକି କରିକି ଆସୁଛି। ଆଉ ଯୋଉଦିନ ମୁଁ ମାନେ ମୋ ଅସଲ ଔକାତକୁ ଫେରିବି ନା, ଏ ଓଡ଼ିଶା ଲୋକଙ୍କୁ ହଜେଇ ଦେବି ମାଗିଆ। କରିବି ବାହାର ଲୋକଙ୍କ ବଡ଼ ବଡ଼।